ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଯେ ସମାଜରେ ଯେଉଁଠି ଗୋଟେ ସୁସ୍ଥ ପରିବେଶ ଆମେ ସମସ୍ତେ ଚାହୁଁଛେ, ସବୁକିଛି ଠିକ୍ରେ ଚାଲୁ, ସୁରୁଖୁରୁରେ ଚାଲୁ, ଏକଥା ଚାହୁଁଛେ, କିନ୍ତୁ ଆ ଭିତରେ ବ୍ୟତିକ୍ରମ କାହିଁକି ଆସୁଛି? ଏବଂ ଏ ବ୍ୟତିକ୍ରମ ଗୋଟେ ଭିତରେ ଗୋଟେ ପ୍ରମୁଖ ଭୂମିକା ନେଉଛି ନିଶା କାରବାର। ଆଉ ଏ ନିଶା କାରବାରର ଯଦି କଥା କହିବା, ଡ୍ରଗ୍ସ ଠାରୁ ଆରମ୍ଭ କରି ଗଞ୍ଜେଇ, ମଦ, ଏସବୁ ପ୍ରକାର ଜିନିଷ ପ୍ରଥମରୁ ଛୋଟରୁ ଆରମ୍ଭ ହୁଏ, ତାପରେ ବହୁତ ବଡ଼ ଆକାର ନେଇଯାଏ ଏବଂ ତାକୁ ନିୟନ୍ତ୍ରଣ ଭିତରକୁ ଆଣିବା ସମ୍ଭବପର ହୋଇପାରେ ନା। ତେଣୁ ଏ କାରବାର ଭିତରେ କିଛି ଆମେ ଆଗରୁ ଶୁଣିଥିଲେ ଯେ ଛାତ୍ର, ଯୁବକ ଏଇ ଶ୍ରେଣୀୟ ଲୋକମାନେ ଏଥିରେ ପ୍ରାୟତଃ ସାମିଲ ହେଉଥିବେ ବା କିଛି ରୋଜଗାର ଆଶାରେ ମଧ୍ୟ ଏ ଭିତରେ ସାମିଲ ହେଉଥିବେ, ନିଶା ଆଶାରେ ସାମିଲ ହେଉଥିଲେ। କିନ୍ତୁ ଏବେ କିଛି ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକମାନେ କୁହାଯାଇପାରିବ, ସମ୍ଭ୍ରାନ୍ତ ବର୍ଗର ଲୋକମାନେ କୁହାଯାଇପାରିବ। ଜଣେ ଡାକ୍ତରଙ୍କ ନାଁ ସାମ୍ନାକୁ ଆସୁଛି, ସିଏ ବି ଡ୍ରଗ୍ସ କାରବାରରେ ଲିପ୍ତ, ସିଏ ବି ନିଜେ ଡ୍ରଗ୍ସ ଆଣିକି ବାହାରେ ବିକ୍ରି କରୁଥିଲେ, ଏ ପ୍ରକାର ଅଭିଯୋଗ ଯାଜପୁର ଅଞ୍ଚଳରୁ ଆସୁଛି। ତେଣୁ କଥା ଉଠୁଛି, ଏତେ ସବୁ ଘଟଣା ଘଟିଲା ପରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଏ କାରବାର କେମିତି ବନ୍ଦ ହେବ, କ'ଣ କଲେ ଏ କାରବାର ବନ୍ଦ ହୋଇପାରିବ? ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତଥାପି ମଧ୍ୟ ଆ ଉପରେ ରୋକ ଲାଗିପାରୁନି। ଏବଂ ଯେଉଁଟା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେଉଁଠି କୋଲକାତା ଜୋନ୍ରୁ ଭୁବନେଶ୍ୱରକୁ ଅପରେଟ୍ କରାଯାଉଥିଲା, ଭୁବନେଶ୍ୱର ତାର ସ୍ୱତନ୍ତ୍ର କାର୍ଯ୍ୟାଳୟ ମଧ୍ୟ ଖୋଲି ସାରିଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଇ ନିଶା କାରବାର ବା ନାର୍କୋଟିକ୍ସକୁ ଅଟକେଇବାରେ କାହିଁକି ବିଭାଗ ସକ୍ଷମ ହୋଇପାରୁନି, କାହିଁକି ବ୍ୟବସ୍ଥା ସକ୍ଷମ ହୋଇପାରୁନି, କେଉଁଠି ଲାକୁନା ରହିଯାଉଛି, ଏସବୁ ଦିଗକୁ ନେଇକି ଆଜିର ମୁଦ୍ଦାରେ ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନାକୁ ତ ନିଶ୍ଚିତ ଭାବେ ଯିବା। କିଛି ପ୍ରତିକ୍ରିୟା ପ୍ରଶାସନିକ ଅଧିକାରୀ ଯେଉଁମାନେ ତଦନ୍ତ କରୁଛନ୍ତି ସେଇ ମାଧ୍ୟମରେ ଆସୁଛି। ଆସନ୍ତୁ ଶୁଣିନେବା ଅସଲ ଘଟଣା କ'ଣ, ତାପରେ ଆମେ ଆଉ ଟିକେ ସହଜ ହେବ ଆକୁ ଆଲୋଚନା ଭିତରକୁ ନେବା।
ଏକ୍ଜିକ୍ୟୁଟିଭ ମାଷ୍ଟରଙ୍କର ତଲାସି ନେଲା ପରେ ଜଣଙ୍କ ପାଖରୁ 12 gram, 12.4 gram, total 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତାପରେ ସେମାନଙ୍କୁ ପଚରାଉଚରା କରିବା ପରେ ସବୁଠୁ ଇଣ୍ଟରେଷ୍ଟିଂ ଭାବରେ ଆମେ ପହଞ୍ଚିଥିଲୁ ଗୋଟେ ଡ୍ରଗ୍ ପେଡଲର, ଯିଏ ଏଇଟା ଆଣିକିରି ଯାଜପୁର ଟାଉନରେ ବେପାର କରାଉଛି। ସିଏ ଗୋଟେ ଆମର କ୍ଲିନିକ୍ କରିଛନ୍ତି, ସେ ବାଇ ପ୍ରଫେସନ୍ ସିଏ ଜଣେ ଡେଣ୍ଟିଷ୍ଟ ଏବଂ ସିଏ ଏଇଭଳିଆ କୁତ୍ସିତ କାର୍ଯ୍ୟରେ ଅଛନ୍ତି। ତାପରେ ତାଙ୍କ ବିଷୟରେ ସମସ୍ତ ତଥ୍ୟ ନେଲା ପରେ ଏବଂ ସିଏ ଏଇ କାମ କରୁଛନ୍ତି ବୋଲି ଜଣାପଡ଼ିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଜଣେ ଡ୍ରଗ୍ସ ପେଡଲର, ଅର୍ଥାତ୍ ଯେଉଁମାନେ ଡ୍ରଗ୍ସ କାରବାରରେ ଲିପ୍ତ ଥାଆନ୍ତି, ଡ୍ରଗ୍ସ ବ୍ୟବସାୟ କରନ୍ତି, ତେଣୁ ସେଭଳି ଜଣେ ବ୍ୟକ୍ତି ଜଣେ ଡେଣ୍ଟିଷ୍ଟ ବି ହେଇପାରନ୍ତି, ଏକଥା ସହଜରେ ବିଶ୍ୱାସ ନ କରି ହେଲେ ମଧ୍ୟ ବାସ୍ତବିକ ଘଟଣା ସେୟା। ପୋଲିସ ଏହି ଆଧାରରେ ତଥ୍ୟ ପ୍ରମାଣ ପାଇଲା ପରେ ଜଣେ ଦାନ୍ତ ଡାକ୍ତରଙ୍କୁ ଗିରଫ କରିଛି। ତେଣୁ କଥା ଉଠୁଛି ଯେ ଏସବୁ କାରବାର କିଭଳି ବନ୍ଦ ହୋଇପାରିବ, ରୋକ କେମିତି ଲାଗିପାରିବ। ଆଜିର ସମୟରେ ଇଏ ଗୋଟେ ବଡ଼ ଆହ୍ୱାନ ପାଲଟିଗଲାଣି ଏବଂ ଯୁବବର୍ଗଙ୍କୁ ବିଗାଡ଼ିବାରେ, ସେମାନଙ୍କୁ ପଥଭ୍ରଷ୍ଟ କରିବାରେ ଏଇ ନିଶା ଦ୍ରବ୍ୟ ବହୁତ ବଡ଼ ଭୂମିକା ନେଉଛି। ତେଣୁ କଥା ଉଠୁଛି ଆ ଉପରେ ରୋକ ଲାଗିବା ନିହାତି ଆବଶ୍ୟକ। ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଯେତେବେଳେ କୋଲକାତା ଜୋନ୍ରୁ ଭୁବନେଶ୍ୱରକୁ ଅପରେଟ୍ କରୁଥିଲା, ସେତେବେଳେ ହୁଏତ ଲାକୁନା ରହିଯାଉଥିଲା, ହୁଏତ ଠିକ୍ ଫୋକସ୍ ରହୁନଥିଲା ବା ଅଧିକ ଉପରେ ରୋକ ଲଗାଇବା ସମ୍ଭବପର ହୋଇପାରୁନଥିଲା। କିନ୍ତୁ ସ୍ୱତନ୍ତ୍ର କାର୍ଯ୍ୟାଳୟ ଭୁବନେଶ୍ୱରରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଖୋଲି ସାରିଛି, ଆହୁରି ଅଧିକ ସେମାନେ ତୀକ୍ଷ୍ଣ ନଜର ରଖିବା ସମ୍ଭବପର ହୋଇପାରୁଛି, ଆହୁରି ଅଧିକ ଫୋକସ୍ ସେମାନେ ହେଉଛନ୍ତି ଏବଂ ହୁଏତ ଆମେ ଏ ଆଧାରରେ କହିପାରିବା ଯେ ଅଧିକରୁ ଅଧିକ ସଂଖ୍ୟା ବଢ଼ୁଛି ଧରପଗଡ଼ରେ ଯଦି ଦେଖିବା। କିନ୍ତୁ କଥା ଉଠୁଛି ଆ ଉପରେ ରୋକ କାହିଁକି ଲାଗିପାରୁନି?
ଦେଖନ୍ତୁ, ଓଡ଼ିଶା ସୀମା ଭିତରକୁ ଯଦି ଆପଣଙ୍କର NDPS act ଅନୁସାରେ ଯାହା ସବୁ ଆସୁଛି, ବିଶେଷ କରି ବ୍ରାଉନ୍ ସୁଗର, ସେଗୁଡ଼ା କିପରି ଭାବରେ ଓଡ଼ିଶା ଭିତରେ ପ୍ରବେଶ ନ କରିବ ସେଇଟା ହିଁ ବଡ଼ କଥା। ତେଣୁ ଯଦି ଆମେ କହିବା ଯେ ଓଡ଼ିଶାର ଚାରିପଟେ ପୁରା ମୁକୁଳା ହେଇକି ଅଛି, ତେଣୁ ଏଇର ଫାଇଦା ନେଇକି ଏ ପେଡଲର ମାନେ ପଡ଼ୋଶୀ ରାଜ୍ୟକୁ ଏଠିକି ଆସିଯାଉଛନ୍ତି ଏବଂ ପଡ଼ୋଶୀ ରାଜ୍ୟରେ ମଧ୍ୟ ସେମାନଙ୍କ ଉପରେ ବହୁତ କଟକଣା ଅଛି ଏବଂ ସେମାନଙ୍କର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟରେ ବହୁତ ଲୋକ ଅଛନ୍ତି, ମ୍ୟାନ୍ ପାୱାର ଅଛନ୍ତି ଏବଂ ତାଙ୍କର ସ୍ପାଏ ମଧ୍ୟ ଅଛନ୍ତି ଏବଂ ସେମାନେ ସେଠି ତାଙ୍କର ସେଠି ସେମାନେ ପଶିବାକୁ ଡରି ପାରୁଛନ୍ତି। ତେଣୁ ଯେହେତୁ ଓଡ଼ିଶାରେ ପଶିବା ପାଇଁ ଡର ଅଛି ଏବଂ ଏଠି ଗୋଟେ କଥା ହେଉଛି କ'ଣ ନା, ଏଠି ଅବକାରୀଙ୍କ ସାଙ୍ଗେ ତ ପୋଲିସ ସାଙ୍ଗରେ ସମ୍ପର୍କ ନାହିଁ, ପୋଲିସ ସହଯୋଗ ନାହିଁ, ସମ୍ପର୍କ ନାହିଁ ତ କହିପାରିବାନି। ସେମିତି ପୋଲିସ ସାଙ୍ଗରେ ଆପଣଙ୍କର ଧରନ୍ତୁ।
ଏଇ ଯେଉଁ ନାର୍କୋଟିକ୍ ବ୍ୟୁରୋ, ତାଙ୍କର ସମ୍ପର୍କ ରହୁନି ଠିକ୍ ଭାବରେ। ତେଣୁ ସ୍ପେଶାଲ ଟାସ୍କ ଫୋର୍ସ ରହୁଛି। କାହିଁକିନା ଆପଣ ଦେଖନ୍ତୁ, ଏଠି ଯେହେତୁ ଏ ବ୍ୟବସାୟଟା, ଏଇଟା ଦେଖନ୍ତୁ, ପ୍ରଥମତଃ ହେଲା ଯେ ଇଏ କାହିଁକି ଏ ବ୍ୟବସାୟକୁ କରୁଛନ୍ତି। ପ୍ରଥମତଃ ହେଲା ଯେ ଇଏ ଅତ୍ୟଧିକ ଲାଭ ଅଛି। କାରଣ ଆପଣ ଦେଖିବେ, ଗୋଟେ ଗାଁରେ ଗୋଟିଏ ଯଦି ଆକଳନ କରାଯାଇଛି 1 କୋଟି ଟଙ୍କା କେଜିରେ, ତାର ବହୁତ ଅଧିକା ଏବଂ ଏହାର ଚାହିଦା ମଧ୍ୟ ଦିନକୁ ଦିନ ବହୁତ ବଢ଼ୁଛି ଏବଂ ଚାହିଦା ଅନୁସାରେ ଡ୍ରଗ୍ସଟା ମିଳିପାରୁନି। ତେଣୁ କେତେଟା କ୍ଷେତ୍ରରେ କ'ଣ କରାଯାଏ ନା ସେଟାକୁ ମଧ୍ୟ ଅଧିକା ଦାମରେ ବିକ୍ରି ହୁଏ। ଏବଂ ଆପଣ ଜଣକୁ ଜଣକୁ ଏବଂ ଯେଉଁମାନେ ଏସବୁ ଦଲାଲ ଥାଆନ୍ତି, ଏମାନେ କ'ଣ ନା ଆଗେ ମାହାଳିଆ ତାଙ୍କୁ ଏ ଡ୍ରଗ୍ସକୁ ଦିଅନ୍ତି ଆଉ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆଡ଼ିକ୍ଟ ହେଇଯାଆନ୍ତି ଏବଂ ତାଙ୍କ ସାଙ୍ଗରେ ଏହା ତାଙ୍କର ଥାଏ କଣ୍ଟାକ୍ଟ ଯେ ଯଦି ସିଏ 1 ଗ୍ରାମର 5ଟି ପ୍ୟାକେଟ୍ ସେ ଯଦି ବିକିଦେବ, ତାକୁ ଆଉ ଗୋଟିଏ ପ୍ୟାକେଟ୍ ମାହାଳିଆ ଦିଆହେବ। ଏବଂ ଆପଣ ସେତେବେଳେ ଯେତେବେଳେ ତାର ଏଇ ଯେଉଁ ଯେତେବେଳେ ଏ ନିଶା ସରିଯିବ, ମାନେ ତା ନିଶାର ପ୍ରଭାବ, ବ୍ରାଉନ୍ ସୁଗାର ପ୍ରଭାବ ସରିଯିବ, ତାପରେ ସେ ଲୋକଟିର ଅବସ୍ଥା ଆପଣ ଦେଖିପାରିବେ, ମାନେ ଆପଣ ସେ କ'ଣ ନା କ'ଣ ହେଇଯିବ। ସେ ଦରକାର ପଡ଼ିଲେ ଯେକୌଣସି ନୃଶଂସ କାମ କରିପାରିବ, ଜଘନ୍ୟ କାମ କରିପାରିବ। କାହିଁକି ତାର ପାଟିରୁ, ତାର ନାକରୁ ପୁରା ସବୁଠି ତାର ଜଳୀୟ ଅଂଶ ବାହାରିଯିବ ଏବଂ ସିଏ ମଲା ମଲା ପରେ ଲାଗିବ। ତେଣୁ ଏଇ ଯେଉଁ ମାରାତ୍ମକ ନିଶାଟାକୁ ଯିଏ ଥରେ ଆପଣେଇଛି, ସିଏ ସେ କ'ଣ ନା କ'ଣ କରିଦେବ। ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେଉଁ ନାମୀ ଦାମୀ ଇନଷ୍ଟିଟ୍ୟୁସନ୍ ସବୁ ଅଛି ବା ଇଞ୍ଜିନିୟରିଂ ଯାହା ସବୁ ଅଛି, ସେଠି ଏମିତି ଟ୍ରାପ୍ କରାଯାଉଛି। ତେଣୁ ସେଠି ଏବଂ ବିଶେଷ କରି ଯେହେତୁ ଓଡ଼ିଶାବାସୀ ଲୋକ ବେଶ ସରଳ ଏବଂ ସେ ଛାତ୍ରଛାତ୍ରୀ ମଧ୍ୟ ସରଳ, ତେଣୁ ସେମାନେ ଏଇ ଡ୍ରଗ୍ସ ତାଙ୍କୁ ଡାଇରେକ୍ଟ ଏଡ଼ିଟ୍ କରାଯାଏ। ତେଣୁ ଏଇ ଗୋଟେ ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ଇଏ ଚାଲିଛି। ପ୍ରଥମ ସ୍ତରରେ ଏଠି କେମିତି ପ୍ରକ୍ୟୁର ହେଇକି ଆମ ରାଜ୍ୟକୁ ଆସିବ, ସେଥିପାଇଁ କିଛି ଲୋକ ଅଛନ୍ତି। ତାପରେ ବିଭିନ୍ନ ପେଡଲରଙ୍କ ପାଖକୁ ଏଠାକୁ ଦିଆଯାଏ। ତାପରେ ଏଠି କେମିତି ଆସ୍ତେ ଆସ୍ତେ ଇଏ ଯେଉଁ ବ୍ରାଉନ୍ ସୁଗାରକୁ ଲୋକମାନେ କେମିତି, ମାନେ ଯେଉଁମାନେ ବ୍ରାଉନ୍ ସୁଗାର ପ୍ରତି ମାନେ ଆକୃଷ୍ଟ ହେବେ, ତାଙ୍କୁ କିପରି ବ୍ରାଉନ୍ ସୁଗାର ମାହାଳିଆ ଦିଆଯାଏ। ପରବର୍ତ୍ତୀ ଅବସ୍ଥା ଯାହା ମୁଁ କହୁଥିଲି, ସେମାନେ ପେଡଲର ହୁଅନ୍ତି। କିନ୍ତୁ କଥାଟା ହେଉଛି ଯେ ମୋର ଏକଥା ହେଲା ଯେ ଆମର କୌଣସି ଗୋଟିଏ ପଥ, ମାନେ କହିପାରିବା ଆମର, ଆପଣ ଯଦି ହାଇୱେ ଗୁଡ଼ିକୁ ଜଗିବେ, ଆପଣ ହାଇୱେରୁ 5 କିଲୋମିଟର 6 ମିଟର ସେମାନେ ଜଙ୍ଗଲ ଭିତରେ ଯିବେ, ତାକୁ ମଧ୍ୟ ଆମରି ଲୋକମାନେ ସାହାଯ୍ୟ କରୁଛନ୍ତି। ଆପଣ ତ ଏଇଠି ମଧ୍ୟ ଆଲୋଚନା କରିଥିଲୁ ଯେ ଗୋଟିଏ ଜଣେ ଏକ୍ସାଇଜ୍ କେସ୍ରେ ଜଣେ କହୁଥିଲେ, ଆରେ ଏସ୍ ବି ଆସିବେ, ତେଣୁ ତୁ ଆଜି କିଛି ଲୋକଙ୍କୁ ଧରିକି ଆଣେ। ଏସବୁ ଜିନିଷ ବି ହେଉଛି। ତେଣୁ ଯେହେତୁ ଇଏ ଆକୁ ଆର ଆପଣ କହିପାରନ୍ତି ପନିଶମେଣ୍ଟ ବହୁତ ବେଶୀ ଅଛି ଏବଂ ଯେଉଁମାନେ
କଥା ଯଦି କହିବା ତ ଦଣ୍ଡବିଧାନ ବହୁତ ଅଧିକ ଅଛି।
ଅଧିକ ଅଛି। କିନ୍ତୁ କଥା ହେଲା ଯେ ଯେମିତି NDPS special court ବି କରିବା କଥା ଯେ ଧରନ୍ତୁ ଆପଣ ଦେଖନ୍ତୁ, ଯେହେତୁ କିଛି ଯେଉଁ ଆପଣ ଯେଉଁମାନେ ଜେଲରେ ବି ଅଛନ୍ତି, ସେମାନେ ମଧ୍ୟ ସେ ରାକେଟ୍ ଜେଲ୍ ଭିତରେ ଥାଇକି ଚଲାଉଛନ୍ତି। ତେଣୁ ସେମାନଙ୍କର କିଛି ଫରକ ପଡ଼ୁନି। ସେମାନଙ୍କର ମଧ୍ୟ ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ସେମାନେ କେମିତି ସେମାନେ ଜେଲ୍ ତାଙ୍କ ପାଖକୁ ଭଲ ଖାଦ୍ୟ ଯିବ, ଭଲ ଜିନିଷ ଯିବ, କିମ୍ବା ତାଙ୍କ ପାଇଁ କେମିତି ଓକିଲ ଯଦି ଏସବୁ ମଧ୍ୟ ଅଛି। କିନ୍ତୁ କଥା ହେଲା ଯେ ଯେତେ ଆମେ କୋର୍ଡିନେସନ୍ ଯଦି ନ ରହିବ, ଯେତେ ସବୁ ବିଭାଗ ଅଛନ୍ତି, ବିଶେଷ କରି ଯେଉଁମାନେ NDPS ପାଇଁ କାମ କରୁଛନ୍ତି, ବ୍ରାଉନ୍ ସୁଗାର ପାଇଁ କାମ କରୁଛନ୍ତି, ତାଙ୍କର ଯଦି ତାଳମେଳ ରହିବ, ଯଦି ଧରନ୍ତୁ ଆପଣ ଗୋଟେ ଇନଫର୍ମେସନ୍ ଯଦି ଲିକ୍ କରିବ, ଆପଣ ଗୋଟେ ବଡ଼ ହାତ ଜିନିଷଟେ ହାତ ଛଡ଼ା କରିବେ। ହୁଏତ ଆମେ 5 କେଜି NDPS ସେଠୁ ରିକଭରି କରିପାରିଥାନ୍ତେ ଏବଂ ସେ ଲୋକକୁ ଧରି ପାରିଥାନ୍ତେ, ତାଠୁ କିଛି ତଥ୍ୟ କରିଥାନ୍ତେ। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ହେଉଛି ଏବଂ ଆ ପାଇଁ ଯଦି ଗୋଟେ କେବେ ବି ଦେଖନ୍ତୁ ଆପଣଙ୍କର ଏମାନଙ୍କ ଭିତରେ କେବେ ଗୋଟିଏ ଆଲୋଚନା ହେଉନି। ଏଇ ଯେଉଁ ସଂଗଠନ ମାନଙ୍କୁ ଯେଉଁମାନେ ଯେଉଁ ବିଭାଗ ସବୁ ଅଛି, ଆପଣ କହୁଥିଲେ
ଅର୍ଥାତ୍ ମେନଲି ଆପଣ ଫୋକସ୍ କରୁଛନ୍ତି କୋଅର୍ଡିନେସନ।
କୋଅର୍ଡିନେସନ ଯଦି ହବ, ଆ ମାତ୍ରା ଯଦି 100କୁ ଅଛି, ସେ ଭାବୁଛି 50% କମିଯିବ ବୋଲି
ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଆମେ ଦେଖିବା, ବିଶେଷ କରିକି ଓଡ଼ିଶା ଗୋଟେ ସମୟରେ ନିଶା ବେପାରୀଙ୍କ ପାଇଁ ଗୋଟିଏ ଭୂସ୍ୱର୍ଗ ଥିଲା ଏବଂ ଆଜି ସମୟରେ ଯଦି ଆମେ ଦେଖିବା, କିଛି ମାତ୍ରାରେ ଧରପଗଡ଼ ହେଇଛି, କିଛି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେଇଛି, କିଛି ମାତ୍ରାରେ ପ୍ରଭାବ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ କମି ପାରୁନାହିଁ। ଏବଂ ଯେଉଁଭଳି ଭାବେ ଆମେ ଆଶା କରୁଛେ, ଯେଉଁ ତୁଳନାତ୍ମକ ଚିତ୍ରକୁ ଦେଖୁଛେ, ଯେଉଁଭଳି ଭାବେ ଧରପଗଡ଼ ଆହୁରି ମାତ୍ରା ବଢ଼ିବା କଥା, କାରବାର ଉପରେ ଆହୁରି ରୋକ ଲାଗିବା କଥା, ତାହା ଏପର୍ଯ୍ୟନ୍ତ ଲାଗିପାରୁନି। ଆ ପଛରେ ପ୍ରମୁଖ କାରଣ କ'ଣ ଥାଇପାରେ? କେଉଁଠି ପ୍ରକୃତରେ ସେ ବ୍ୟବଧାନ ରହିଯାଉଛି ଯେଉଁଥିରେ କି ନିଶା ବେପାରୀଙ୍କୁ ଧରିବାରେ ତଦନ୍ତକାରୀ ଅଧିକାରୀମାନେ କୁହନ୍ତୁ, NDPS act ଯେଉଁଟା ଆମର ସିଦ୍ଧାର୍ଥ ବାବୁ କହୁଥିଲେ ଯେ ଯେଉଁମାନେ କାମ କରୁଛନ୍ତି ନିଶା କାରବାରକୁ ରୋକିବା ପାଇଁ, ଆପଣ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସ୍ୱତନ୍ତ୍ର କାର୍ଯ୍ୟାଳୟ ଭୁବନେଶ୍ୱରରେ, ତା ସତ୍ତ୍ୱେ ମଧ୍ୟ ଆମେ ୟାକୁ ରୋକ ଲଗେଇ ପାରୁନେ।
ହଁ, ଏଇଟା ଗୋଟେ ଦୁଃଖର କଥା ଏବଂ ଏଥିପାଇଁ ଯେତେ ଏକୁ ନିନ୍ଦା କଲେ ମଧ୍ୟ ସେ କମ ହବ। ସମାଜ ଦେଖୁଛି ଆମର ଯୋଉ ପିଲାମାନେ, ଯୁବକ ମାନେ, ଯେଉଁମାନେ ଅନ୍ୟାନ୍ୟ କାର୍ଯ୍ୟରେ ସବୁ ଲିପ୍ତ, ଭଲ କାମ କରୁଛନ୍ତି, ସେଇ ତା ଭିତରେ ବି ଏଇ ଯୋଉ ନିଶା କାରବାର ପେନିଟ୍ରେଟ କଲାଣି।
ଏ ଯୋଉ ଘଟଣା ଘଟୁଛି, ଏଥିରେ ସମାଜ ଆମର ଯୋଉ ଧ୍ୱଂସ ମୁଖ ଆଡକୁ, ଧ୍ୱଂସ ଆଡକୁ ଗତି କରୁଛି। ଏଇ ଅବସ୍ଥାରେ ଯୋଉ ପ୍ରକାରର ତା ପାଇଁ ବ୍ୟବସ୍ଥା କରାଯିବା କଥା, ବୋଧେ ସେ ପ୍ରକାରର ବ୍ୟବସ୍ଥା କରାଯାଇ ପାରୁନାହିଁ। ଏଇଥିପାଇଁ ମୁଁ କହୁଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ୟାର ଦାୟିତ୍ୱ ବହୁ କାଳରୁ ନେଲେଣି। ବହୁ କାଳରୁ ନେଇଥିଲେ ମଧ୍ୟ ଏଇ ଅଳ୍ପ ଦିନ ତଳେ ତାଙ୍କର ଗୋଟେ ଅଫିସ, ଖାଲି ନାମକୁ ମାତ୍ର ଗୋଟେ ଅଫିସ ଖୋଲିଛି ଏବଂ ତାଙ୍କର ଏଠି କଣ ଷ୍ଟାଫ ସଂଖ୍ୟା ବହୁତ କମ। ଠିକ ସେମିତି ଏକ୍ସାଇଜ ବିଭାଗ ଦେଖନ୍ତୁ, ଏକ୍ସାଇଜ ବିଭାଗରେ ଲୋକ ସଂଖ୍ୟା, ଅଫିସର ସଂଖ୍ୟା ଏତେ କମ ଯେ ସେମାନେ ହାତ ଗଣତି। ପ୍ରତି ଜିଲ୍ଲାରେ ଜଣେ, ଦି ଜଣ, ପାଞ୍ଚ ଜଣ ଅଫିସର ରହୁଛନ୍ତି ଆଉ ସେମାନେ ପ୍ରକୃତରେ ଏତେ ବଡ ଜିଲ୍ଲା କୁ ସମ୍ଭାଳିବା କଷ୍ଟ। ପୁଲିସର ସେଥିରେ ବି କର୍ତ୍ତବ୍ୟ ଅଛି, କାର୍ଯ୍ୟ ଅଛି, କ୍ଷମତା ଅଛି, ତାଙ୍କୁ ଧରିବା ଉଚିତ। ସେ ଚେଷ୍ଟା କରୁଛନ୍ତି ଧରିବାକୁ, କିନ୍ତୁ ପୁଲିସର ଏକରେ ଅଭାବ, ଦୁଇରେ ପୁଲିସର ଏତେ ବେଶୀ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ ଯେ ଇଆଡକୁ ଧ୍ୟାନ ଦେବା ପାଇଁ ବି ପୁଲିସ ପାଖରେ ଯଥେଷ୍ଟ ସମୟ ହଉନି। ତା ସତ୍ତ୍ୱେ ବି ପୁଲିସ ସ୍ପେଶାଲ ସ୍କ୍ୱାଡ କରିକିରି ଧରିବାକୁ ଚେଷ୍ଟା କରୁଛି, ଏକ୍ସାଇଜ ମାନଙ୍କ ସାଙ୍ଗରେ କୋଅପରେଟ କରିବାକୁ ଚେଷ୍ଟା କରୁଛି। ନାର୍କୋଟିକ୍ସ ବ୍ୟୁରୋ ତ ଏବେ ଅଳ୍ପ ଦିନ ହେଲା ଆସିଲେ, ସେମାନେ ପ୍ରକୃତରେ ତାଙ୍କରି କାମ ଏଟା। ସେମାନେ କେତେ ପୁଲିସ ସହିତ ସହଯୋଗ କରୁଛନ୍ତି ନ କରୁଛନ୍ତି, ମୁଁ ସେ ବିଷୟରେ ଠିକ ମୋର ଧାରଣା ନାହିଁ, ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ଗୋଟେ କଥା, ମୋର ବନ୍ଧୁ ସିଦ୍ଧାର୍ଥ ବାବୁ ଯାହା କହୁଥିଲେ, ନାର୍କୋଟିକ୍ସ ଏଇ ଯୋଉ ପ୍ରକାରର ବ୍ରାଉନ ସୁଗାର, ଏ ବ୍ରାଉନ ସୁଗାର ବର୍ତ୍ତମାନ ଯୁବ ସମାଜକୁ ଆକର୍ଷିତ କରିବାରେ ଲାଗିଛି। ପ୍ରତିଦିନ ଆମେ ଦେଖୁଛୁ ଇଞ୍ଜିନିୟରିଂ କଲେଜର ପିଲା, କୋଉଠି ସ୍କୁଲ ପିଲା, କୋଉଠି କଲେଜ ପିଲା, କୋଉଠି ଅନ୍ୟାନ୍ୟ ଲୋକ, ଏଇ ଯୋଉ ଯୁବକ ଯୁବତୀ ମାନେ, ଏମାନେ ନାର୍କୋଟିକ୍ସ ଗ୍ରହଣ କରିକିରି ସେ ବେପାର କରୁଛନ୍ତି। ଯେମିତି ସିଦ୍ଧାର୍ଥ ବାବୁ କହୁଥିଲେ, ସେ ବେପାରକୁ ଆପଣ ଯୋଉଟା କହୁଛନ୍ତି କୋଅର୍ଡିନେସନ ରହୁନେଇ ବୋଲି ହଉନେଇ, ଯେ କୋଅର୍ଡିନେସନ ରହିଲେ ଯେ ବନ୍ଦ ହେଇଯିବ ଏକଥା ନୁହେଁ। କାରଣ ଆମର ଯୋଉ ଭାଷ୍ଟ ଏରିଆ ଆମ ରାଜ୍ୟ, ଆମ ରାଜ୍ୟରେ ସବୁଆଡୁ ସେମାନେ ପ୍ରବେଶ କରୁଛନ୍ତି, ସବୁଆଡୁ। ଯଦିଓ କୁହାଯାଉଛି ୱେଷ୍ଟବେଙ୍ଗଲ ହଉଛି ବାଟ, ଯୋଉ ବାଟ ଦେଇକିରି ବ୍ରାଉନ ସୁଗାର ଆମ ରାଜ୍ୟକୁ ଆସୁଛି, ତାକୁ ଛାଡିକିରି ଅନ୍ୟ ଆଡୁ ଯେ ଆସୁନଥିବ ଏକଥା କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିବେନି।
କିନ୍ତୁ ଗୋଟିଏ କଥାରେ ତ ଆମେ ସମସ୍ତେ ସହମତ, ସୂର୍ଯ୍ୟମଣି ସାର୍, ଗୋଟିଏ କଥାରେ ତ ଆମେ ସମସ୍ତେ ସହମତ ଯେ ଓଡ଼ିଶାରେ ତ ତାର ପ୍ରଡକ୍ସନ ହଉନି, ବାହାରୁ ଏଇଟା ଆସୁଛି। ଆମେ ଚାହିଁଲେ ଆମର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଉପରେ ଯଦି ତୀକ୍ଷ୍ଣ ନଜର ରହନ୍ତା, ତାହେଲେ ଅନ୍ତତଃ କିଛି ମାତ୍ରାରେ ଏହା କମିଯାଇପାରନ୍ତା। ଯେଉଁ କଥା ଆପଣ କହୁଛନ୍ତି କୋର୍ଡିନେସନ, ସେ ତ ସିଦ୍ଧାର୍ଥ ଦାସ ଉଠାଉଥିଲେ, ଆପଣ କହୁଛନ୍ତି ଯେ ମାନବ ସମ୍ବଳର ଅଭାବ। ତା ଭିତରେ ପରିସ୍ଥିତି ଏହା ହେଉଛି ଯେ ସମାଜ ଭିତରେ ବା ଆମ ରାଜ୍ୟ ଭିତରେ, ଆମ ଲୋକଙ୍କ ଭିତରେ ଏଇଟା ଏତେ ମାତ୍ରାରେ ବ୍ୟାପକ ହେଇଗଲାଣି, ଯୁବପିଢ଼ିଙ୍କୁ ଏତେ ମାତ୍ରାରେ ଗ୍ରାସ କରିସାରିଲାଣି ଯେ ଆକୁ ନିୟନ୍ତ୍ରଣ ଭିତରକୁ ଆଣିବା ମଧ୍ୟ ସମ୍ଭବପର ହୋଇପାରୁନି। କାଁ ଭାଁ କେତୋଟି କେସ୍ ଧରା ପଡ଼ୁଛି, ଅନେକ କେସ୍ ମଧ୍ୟ ଧରା ପଡ଼ୁନାହିଁ। ତା ଭିତରେ ନିଶା କାରବାର ବ୍ୟାପକ ଭାବେ ଚାଲିଛି। ତେଣୁ ସେଇଥିପାଇଁ ଏ ପ୍ରଶ୍ନ ଯେ କେମିତି ବନ୍ଦ ହେବ ଏଇ ଡ୍ରଗ୍ସ ବେପାର। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ, ଆମ ସହିତ ମଧ୍ୟ ଆ ଭିତରେ ଆସି ଉପସ୍ଥିତ ହେଇସାରିଲେଣି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଥିଲେ ଯେଉଁ ବର୍ଗ ପାଖରେ ପ୍ରକୃତରେ ରୋଜଗାର କରିବାର କିଛି ଉତ୍ସ ନାହିଁ, ଯେଉଁ ବର୍ଗ ବହୁତ ମାତ୍ରାରେ ନିଶାସକ୍ତ ହୋଇକି ଅଛନ୍ତି, ସେଇମାନେ ଏଇ ଆଡ଼କୁ ଟିକେ ଆକର୍ଷିତ ହେଉଥିଲେ, ଏଇ ପ୍ରକାର କାରବାରରେ ନିଜକୁ ଲିପ୍ତ କରୁଥିଲେ ଏବଂ ଅନେକ ସମୟରେ ଧରା ପଡ଼ୁଥିଲେ, ଧରା ନ ପଡ଼ିକି ମଧ୍ୟ ଅନେକ ବାର ସେମାନେ କାରବାର କରୁଥିଲେ, କେତେବେଳେ ଧରା ପଡ଼ିକି ଆସିଲା ପରେ ମଧ୍ୟ କାରବାରକୁ ବଢ଼ଉଥିଲେ। କିନ୍ତୁ ଏବେ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ଜଣେ ଡାକ୍ତର ଏଭଳି କାରବାରରେ ଲିପ୍ତ, ଜଣେ ଡାକ୍ତର ଯେ ତାଙ୍କ ପାଖରେ ପଇସାର ଅଭାବ ଅଛି ସେ କଥା କୁହାଯାଇପାରିବନି। ନିର୍ଦ୍ଦିଷ୍ଟ ଭାବେ ସେ ଯେ ଚିକିତ୍ସା ପାଇଁ ଗୋଟେ କ୍ଲିନିକ୍ ଖୋଲିଛନ୍ତି, କିଛି ରୋଗୀ ଆସୁଥିବେ, ଚିକିତ୍ସା କରୁଥିବେ, ଭଲ ପଇସା ମଧ୍ୟ ରୋଜଗାର କରୁଥିବେ। ତେଣୁ ଏ କାରଣକୁ ଯେ ଆମେ ଇଙ୍ଗିତ କରିବା ଯେ ଅଧିକ ପଇସା ଆଶାରେ ସେ କାରବାରରେ ଲିପ୍ତ ଥିଲେ, ତାହା ବହୁତ ମାତ୍ରାରେ ମୁଁ ଗ୍ରହଣ କରିପାରୁନି, ଅନ୍ତତଃ ହୁଏତ ଥାଇପାରେ। କିନ୍ତୁ ଦ୍ୱିତୀୟ କଥାଟି ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ହେଇପାରେ ଯେ ସିଏ ହୁଏତ ନିଶା କବଳରେ ଆସିକି ନିଜେ ନିଶାରେ ସମ୍ପୃକ୍ତ ହେଇକି ଅନ୍ୟମାନଙ୍କୁ ନିଶା ଆଡ଼କୁ ଆଟ୍ରାକ୍ଟ କରିବାର ଗୋଟେ ପ୍ରୟାସ କରୁଥିଲେ ବା ତାକୁ ବିକ୍ରି କରିବାର ଗୋଟେ ବାଟ ତିଆରି କରିଥିଲେ। କଥା ଉଠୁଛି, ଏ ପ୍ରକାର ବର୍ଗ ଯଦି, ସମ୍ଭ୍ରାନ୍ତ ଶ୍ରେଣୀର ବର୍ଗ ଯଦି ଏଭଳି କାରବାରରେ ଲିପ୍ତ ରହିବେ, ତାହେଲେ ଆମେ କାହାକୁ କହିବା? ଆକୁ ରୋକ କେମିତି ଲଗାଯାଇପାରିବ?
ଆଜ୍ଞା।
ଦେଖନ୍ତୁ ଶ୍ରୀମତୀ, ଆପଣଙ୍କର ଉପସ୍ଥାପନ ଶୈଳୀରେ ଆପଣ ବହୁତ ବଢ଼ିଆ କି କହିଲେ କି ଗୋଟେ ଲୋକମାନେ ଯେଉଁମାନେ ବିକୁଥିଲେ ସେମାନଙ୍କର ପରିଚୟ କେତେ ମାନେ ଗରିବ ଥିଲା, ସେମାନେ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି, ଗୋଟେ NDPS act, ଗଞ୍ଜେଇ କୁହନ୍ତୁ, ଡ୍ରଗ୍ସ କୁହନ୍ତୁ, ସେମାନେ ବେପାର କରିବେ। କିନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଭଦ୍ର ବ୍ୟକ୍ତିମାନେ ବେଶୀ ଚୋର କଲେ ସେମାନେ ଧରା ପଡ଼ିବେନି। ଆଜିକାଲି NDPSଟା ଆପଣ ଡ୍ରଗ୍ସ ଦେଖିବେ, ସବୁ ଭଲ ଭଲ ମାନେ ଯେଉଁମାନେ କି ସସ୍ପେକ୍ଟ ଆସିବେନି କି ଇଏ ଲୋକଟା ବିକ୍ରି କରୁଥିବ, ନାଇଁ ନାଇଁ, ଏ ଲୋକଟା ସେମିତି ଜଣା ପଡ଼ୁନି, ଏ ଲୋକଟା ଏତେ ଡକ୍ଟର ଅଛି, ଏତେ ତାର ଗୋଟେ ହାଇଲି ସେ ସୋସାଇଟିରେ ମେଣ୍ଟେନ୍ କରୁଛି, ପ୍ରେଷ୍ଟିଜ୍ ଅଛି, ରେପୁଟେସନ୍ ଅଛି, ସେ କାହିଁ ବିକିବ?
ଆଚ୍ଛା।
ଯେଉଁ କହନ୍ତି ଗୋଟେ ଚୋରଟେ ସାଧାରଣ ବସ୍ତ୍ରରେ ରହୁଥିବ, ଇଏ ନିଶ୍ଚୟ ଡ୍ରଗ୍ସ ବେପାର କରୁଥିବ। ଏଇଟା ଲୋକମାନେ ଯେଉଁମାନେ ଡ୍ରଗ୍ସ, ଯେଉଁମାନେ ପୁରା ମାଷ୍ଟର ଡିଗ୍ରୀ କରିଛନ୍ତି, ଯେଉଁମାନେ ଡ୍ରଗ୍ସରେ ପୁରା ମୁଁ ମାଷ୍ଟର ଡିଗ୍ରୀ, ଏମାନେ ପେଡଲର ମାନେ ଯେଉଁମାନେ ଧରୁଛନ୍ତି, ସେ ପେଡଲର ବାଛୁଛନ୍ତି କି ଏଇ ଲୋକକୁ ଯଦି ଆମେ ଦେବା, ଆକୁ ଟିକେ ଯଦି ପରସେଣ୍ଟେଜ ଅଧିକ ଦେବା, ଇଏ ଆ ପାଖକୁ ପିଲାମାନେ କେତେ କଲେଜ ପିଲା କିମ୍ବା ଆର ଇନଭଲଭମେଣ୍ଟଟା କେତେ ଅଛି ସୋସାଇଟିରେ, ଯାହାଦ୍ୱାରା ଏଇ ଯେଉଁ ଲୋକ ଦ୍ୱାରା ଆମେ ଗୋଟେ ବେପାରକୁ ବଢ଼େଇ ପାରିବା। ଆଉ ସେ ଲୋକଟା ନିଶ୍ଚୟ ଲୋଭୀ ହେଇଥିବ କି ମୁଁ ରାତି ରାତି କେମିତି ପଇସା ବହୁତ ଅର୍ଜନ କରିବି, ଆଉ ଯେଉଁ ନିଜର ଏଜୁକେସନାଲ ଏଥିକ୍ସଟାକୁ ଭୁଲିକି ଯେଉଁ କହନ୍ତି କି ସମାଜରେ ଅନଲଫୁଲ କ୍ରାଇମ୍ କରିବା ପାଇଁ କିମ୍ବା କୌଣସି ପ୍ରକାର ଯେଉଁ କହନ୍ତି ଅସାମାଜିକ କାମ କିମ୍ବା ଗୋଟେ ଲୋକକୁ ସମାଜକୁ ନଷ୍ଟ କରିବାକୁ ମଧ୍ୟ ସେମାନେ ଭୟଭୀତ କରିବେନି, ସେମିତିଆ ବ୍ୟକ୍ତି ସମାଜରେ ଅଛନ୍ତି।
ଆଚ୍ଛା।
ତେଣୁକରି ସିଏ ନିଜର ଏଜୁକେସନାଲ ଏଥିକ୍ସଟାକୁ ଭୁଲିକି ସିଏ ଗୋଟେ ବେପାରକୁ ଆରମ୍ଭ ନିଜର କ୍ୟାରିୟର କଲେ, ଯେଉଁଥିରେ କି ମୁଁ ବହୁତ ଶୀଘ୍ର ରୋଜଗାର କରିଦେବି। ଏଥିରେ ଗୋଟିଏ କଥା ଶ୍ରୀବତ୍ସ ମୁଁ କହିବି, କାହିଁକି NDPS ଡ୍ରଗ୍ସ ବେପାର ମାନେ ଦିନକୁ ଦିନ ଆପଣ ଦେଖିବେ ଭାରତବର୍ଷର ପଞ୍ଜାବ ବର୍ତ୍ତମାନ ହେଇଛି ଧୁଏଁ କା ଏରିଆ, ମତଲବ ତାକୁ ପୁରା ଉଡୁଛି ସେଟା, ସେ ପିକ୍ଚର ଉଡ଼ତା ପଞ୍ଜାବ।
ଉଡ଼ତା ପଞ୍ଜାବ ପିକ୍ଚର ବି ହେଇଗଲା।
ତାପରେ ଆପଣ ଦେଖିବେ ବମ୍ବେରେ, ଆପଣ ଦେଖିବେ ସେଠି ଧରା ପଡ଼ୁଛି। ମୋତେ ଗୋଟେ କୁହନ୍ତୁ, ଆଜିର ଡେଟ୍ରେ ଏଠି ଆମର ପ୍ୟାନାଲିଷ୍ଟ ଅଛନ୍ତି, ଆଡ଼ଭୋକେଟ୍ ସାର୍ ଅଛନ୍ତି, ପୁଲିସ ମହୋଦୟ ମଧ୍ୟ କହିଲେ, ଗୋଟିଏ ଏମିତି ଡେଟରେଣ୍ଟ ପନିଶମେଣ୍ଟ କୋଉଠି କିଏ ପାଇଛି ଯେ ଲୋକମାନଙ୍କ ଭିତରେ ଭୟ ତିଆରି ହେବ କି ଆମେ ଗଞ୍ଜେଇରେ କି ଆମେ ଡ୍ରଗ୍ସରେ ଧରା ପଡ଼ିଗଲେ ଆମକୁ ଗୋଟେ ଫାଶୀ ହେଇଯିବ କିମ୍ବା ଆମକୁ 20 ବର୍ଷ ଡେଟରେଣ୍ଟ ପନିଶମେଣ୍ଟ ହେଇଯିବ, ଆମକୁ ଗୋଟେ ବଡ଼ ଜୋରିମାନା ହେଇଯିବ? ସେମିତି କୌଣସି ପ୍ରକାର ଆଜିର ଡେଟ୍ରେ ସେମିତି ଲ ତିଆରି ହେଇଛି, କିନ୍ତୁ ଲକୁ ଇମ୍ପ୍ଲିମେଣ୍ଟ ଏନଫୋର୍ସମେଣ୍ଟ କରାଯାଇ ନାହିଁ, ଯାହାଦ୍ୱାରା ସମାଜରେ 20 କେଜି ଯଦି ଧରିବେ, it's a commercial quantity.
Okay.
20 କେଜିରୁ ତଳକୁ ହେଲା 17 କେଜି, 18 କେଜି, ଆପଣ ହାଇକୋର୍ଟରେ 7 ମାସ ଜେଲରେ ରହିବେ, it is a consideration bail. ସେ ଲୋକଟାରେ ଏମିତି କୌଣସି ପ୍ରକାର ନାହିଁ କହିକି ଗୋଟେ ଯେଉଁ କନସିଡରେସନ ବେଲ୍, ଜଷ୍ଟିସ୍ ତାକୁ କନସିଡର କରିକି ବେଲ୍ ଦେଇଦେବେ। ତ 7 ମାସ ଜେଲରେ ଅଛି, it's honourable, ଆମେ ପ୍ରେୟର କରୁଛୁ ତାକୁ ଆମେ ଟିକେ ଗୋଟେ ସୁଯୋଗ ଦିଅନ୍ତୁ। ତ ସିଏ 17 କେଜି ବିକିକି ସେ ତଳୁ ଆହୁରି ଜେଲ୍ ଭିତରୁ ଏକ୍ସପିରିଏନ୍ସ ନେଇକି ଆସିଲେ, ଆହୁରି ସମାଜରେ ସେ ବଢ଼େଇବ ତାର ଇଏ। ତ ଯେଉଁ NDPS actor ଡ୍ରଗ୍ସର ମୂଳ ରହୁଛି, ଯେଉଁମାନେ ଆମର ଇନଫର୍ମର ରହୁଛନ୍ତି, ମାନେ ପୋଲିସ ଡିପାର୍ଟମେଣ୍ଟ କଥା କହୁଛି, ସେମାନଙ୍କ ପାଖେ ଇନଫର୍ମେସନ ରହୁଛି କିଏ ବିକୁଛି। ଆପଣ ବସ୍ତି ଏରିଆକୁ ଯିବେ, ମୁଁ ଏଇଠୁ ଥାଇ କହିଦେବି କେଉଁମାନେ ବିକ୍ରି କରୁଛନ୍ତି, ସେମାନେ କାହାକୁ କାହାକୁ ଟ୍ୟାଗ୍ କରିକି ଡିଆସିଲ୍ ପ୍ୟାକେଟରେ ପୁରେଇକି କୋଉଠି ତାଙ୍କର କହିଥିବେ ଗଛ ମୂଳେ ଏଠି ସବୁ ଥୁଆ ହେଇଛି, ପିଲାମାନେ ଆସି ନେବ ଆଉ ଟଙ୍କା ସେଇ ତଳେ ଥୋଇ ଦେଇକି ପଳେଇବ।
ଆଚ୍ଛା।
ଆଚ୍ଛା ମୋତେ କୁହନ୍ତୁ, ଏଇଟା କ'ଣ ଯେତେ ଆମେ କହୁଛୁ ଆମର ମେକାନିଜମକୁ ଆମେ ବହୁତ ମ୍ୟାନେଜମେଣ୍ଟ କଥା କହୁଛୁ, ଆମେ ହ୍ୟୁମାନ୍ ସୋର୍ସ କଥା କହୁଛୁ, ଆମେ ଦିନକୁ ଦିନ କହୁଛୁ ଆମେ ସବୁକିଛି ଉନ୍ନତ ଆଡ଼କୁ ଯାଉଛୁ। ଯେତେବେଳେ ଏସବୁ ଆମେ ଉନ୍ନତ କଥା କହୁଛୁ, ସେତେବେଳେ ଏ ପୁଲିସ ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା ଏ ଯେଉଁ NDPS ଆକ୍ଟରେ ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି, ପେଡଲର କଥା କୁହନ୍ତୁ, ଯେଉଁମାନେ ବେପାର କରୁଛନ୍ତି, ସେ ଯେଉଁ ସାମ୍ରାଜ୍ୟଟାକୁ କ'ଣ ସତରେ ଚାହିଁଲେ କେହି ବନ୍ଦ କରିପାରିବେନି? ଯଦି ସତରେ ତାଙ୍କମାନଙ୍କର ନିଷ୍ଠା ଥିବ, ଏଇଟା ବି ମୁଁ ଆଉଥରେ ଏଇଠି ଫୋକସ୍ କରୁଛି, ଏଇ ପଏଣ୍ଟଟାକୁ ହାଇଲାଇଟ୍ ବି କରିବି, ଯଦି ପୁଲିସର ସେତିକି ନିଷ୍ଠା ଥିବ ମୁଁ ଆକୁ ବନ୍ଦ କରିବି ହବ।
ଓକେ।
କାହିଁକି ନା ଆମେମାନେ ଜାଣିଛୁ କୋଉମାନେ ବିକ୍ରି କରୁ। ସେ ଜେଲକୁ ଯିବେ, କହିଲି ପରେ ଆପଣଙ୍କୁ 7 ମାସ ପରେ ସିଏ କାହାକୁ ଗୋଟେ ଫୋନ୍ କରିବେ, ସେ ଆଉଥରେ ବେଲରେ ଆସିକି ସେଇ ବସ୍ତି ଏରିଆରେ ପୁଣି ଆହୁରି ନେଟୱାର୍କ ବଢ଼େଇକି ଆସିଥିବେ, ଆହୁରି ସେ ବେପାରକୁ ପୁରା ଧମଧାମ କରିବେ, ମାନେ ଯୋଉ କହନ୍ତି ମଜା କରିବେ ସେମାନେ।
ତାଙ୍କ ନେଟୱାର୍କ ଆହୁରି ବଢ଼େଇକି ଆସିବେ। ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଟିକେ ଗୋଟେ ଆପଣଙ୍କର ରିଆକ୍ସନ ପରେ ମୁଁ ବ୍ରେକ୍କୁ ଯିବି। ପ୍ରକୃତରେ ଆପଣ ସହମତ ହେଇପାରୁଛନ୍ତି ଯେ ପୋଲିସ ନିଷ୍ଠାର ସହିତ କାର୍ଯ୍ୟାନୁଷ୍ଠାନ ନେଇପାରୁନି ବା ପୋଲିସ ଯେଉଁ NDPS actor provision ଅଛି ତାକୁ ପ୍ରୁଭ୍ କରିବାର ଯେଉଁ ପ୍ରମାଣ, ଯେଉଁ ତଥ୍ୟ ଯୋଗାଡ଼ କରିକି ଅଦାଲତରେ ପ୍ରମାଣ କରାଯାଇପାରିବ, ସେ ପ୍ରକାର ପ୍ରୟାସରେ ପୋଲିସ ବିଫଳ ହେଉଛି ଏବଂ ପୋଲିସର ସହଭାଗିତା ବା ପୋଲିସର ଜାଣନ୍ତରେ କାରବାର ଆହୁରି ବ୍ୟାପକ ହେଉଛି? ମାନେ ମୁଁ ବିଲକୁଲ ମ୍ୟାଡ଼ାମ ମୋନାଲିସା ହନ୍ତା ଯେଉଁ କଥା କହିଲେ ଯେ ବହୁତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେଉନି, ସେଥିରେ ମୁଁ ସହମତ ହେଇପାରୁନି, କାରଣ ଆମ ଆଗରେ ବି ନଜିର ରହିଛି ଅନେକ ନିଶା ବେପାରୀଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରିଛନ୍ତି, ରାଜ୍ୟ ସରକାରଙ୍କ ପଦକ୍ଷେପ ନିଆଯାଇଛି, ହୁଏତ ସେ ସଂଖ୍ୟା କମ୍ ହେଇପାରେ, ଗୋଟେ I opener ନ ହେଇପାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି ଯେ ପୋଲିସର ଆଉ ଟିକେ ନିଷ୍ଠା ଦରକାର, ନିଷ୍ଠାର ଅଭାବ ରହିଯାଉଛି ପୋଲିସ ପାଖରେ?
ନାଇଁ, ଆପଣ ଠିକ କହୁଛନ୍ତି। ତେବେ ସମସ୍ତ ନମ୍ରତାର ସହିତ ମୁଁ ମୋର ପ୍ୟାନେଲିଷ୍ଟ ମାନଙ୍କ ସହିତ ଏକମତ ହେଇପାରୁନି।
ଆଜ୍ଞା। ଆଜ୍ଞା।
ପୁଲିସର ମୁଖ୍ୟ କାମ ଏ ନିଶା ଧରିବା ନୁହେଁ।
କ୍ରାଇମ୍ ପ୍ରିଭେଣ୍ଟ କରିବା
ପୁଲିସ ଅନ୍ୟ କାର୍ଯ୍ୟ ସହିତ ଏ କାର୍ଯ୍ୟଟା କରୁଛି।
ହୁଁ
ସାର୍, କ୍ରାଇମ୍ ପ୍ରିଭେଣ୍ଟ କରିବା ହେଲା ପୋଲିସର ମେନ୍ କାର୍ଯ୍ୟ ସାର୍।
ନାଇଁ ମୋନାଲିସା, ଟିକେ ଶୁଣ ମୋ କଥା, ମୋ କଥା ଶୁଣ।
ହଁ ସାର୍, ହଁ ଆଜ୍ଞା।
ହୁଁ
କ୍ରାଇମ ସେଥିପାଇଁ ତ ବିଭାଗ ଅଛି, ଦିଟା ବିଭାଗ ଅଲଗା ପୁଲିସ କି ଛାଡିକିରି, ଗୋଟେ ହେଲା ଏକ୍ସାଇଜ ବିଭାଗ, ଗୋଟେ ହେଲା ନାର୍କୋଟିକ୍ସ ବିଭାଗ। ଯୋଉମାନଙ୍କର କାମ ହଉଛି ଏଇଆ। ପୁଲିସ ଅନ୍ୟାନ୍ୟ କାର୍ଯ୍ୟ ସହିତ ଏ କାର୍ଯ୍ୟଟା କରୁଛି। ତେଣୁ ପୁଲିସ କି ମୁଣ୍ଡରେ ସବୁ ଅଠା ନ ଢାଳି ଆପଣମାନେ ଯଦି କହିବେ ଯେ NDPS ଆକ୍ଟରେ ଯୋଉମାନେ ମକଦ୍ଦମା କରନ୍ତି, ଯଥା ନାର୍କୋଟିକ୍ସ ବ୍ୟୁରୋ, ସେମାନେ ତାଙ୍କ ସଂଖ୍ୟା ବଢେଇ ସେ ଏଇ କାର୍ଯ୍ୟ ଦାୟିତ୍ୱଟା ନଉନାହାନ୍ତି କାହିଁକି? ମୋ କହିବାର କଥା ସମସ୍ତ ନମ୍ରତାର ସହିତ ମୁଁ କହିବାକୁ ଚାହେଁ, ପୁଲିସର ଯୋଉ ଦାୟିତ୍ୱ ଅଛି, ପୁଲିସ କିଛି କରୁଛି, ଆଉ କୋଉଠି ବି ବିଫଳ ହଉଥିବ, ମୁଁ ତାକୁ ଅସ୍ୱୀକାର କରୁନି। କିନ୍ତୁ ମୁଁ ମୋର କହିବାର କଥା, ଏଥିପାଇଁ ଗୋଟେ ଡେଡିକେଟେଡ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ କାହିଁକି କରିବ ନାହିଁ ମୁଁ ବୁଝିପାରୁନି।
ସାର୍, ଆପଣ ରାଇଟଲି ପଏଣ୍ଟ ଆଉଟ୍ କରୁଛନ୍ତି, ସେ ବିଭାଗ ନିହାତି ଭାବେ ସେଠି କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ପ୍ରଥମ କଥା।
ଆମର ରାଜ୍ୟ ଭିତରକୁ କିଭଳି ଏଭଳି ନିଶାଦ୍ରବ୍ୟ ନ ପଶିବ ସେଥିପାଇଁ ପଦକ୍ଷେପ ନେବା କଥା। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଛୋଟିଆ ଛୋଟିଆ ଡ୍ରଗ୍ସ ପେଡଲର, ଯେଉଁମାନେ କି ବସ୍ତି ଅଞ୍ଚଳରେ ରହି କାରବାର କରୁଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଯାଇକି ଲୋକଙ୍କ ପାଖରେ, ନିଶା ନେଉଥିବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ପାଖ ବାବଦରେ ଖବର ପୋଲିସ ପାଖରେ ରହୁଛି। କାରଣ ପୋଲିସ ବସ୍ତିକୁ ଚାଲ ଅଭିଯାନ ମଧ୍ୟ କରୁଛି, ପୋଲିସ ଆମ ପୋଲିସ ହେଇକି ମଧ୍ୟ ଲୋକଙ୍କ ସହିତ ମିଶୁଛି, ଖବର ନେଉଛି। କିନ୍ତୁ ତା ଉପରେ କାହିଁକି ରୋକ ଲାଗିପାରୁନି? ଧରା ପଡୁଛି ନିଶ୍ଚିତ ଭାବେ, ମୁଁ ଆପଣଙ୍କ ସହିତ ସହମତ ହେବି ସାର୍, ଧରା ପଡୁଛି ଅର୍ଥାତ୍ କିଛି ତ ଇନଫର୍ମେସନ ଆସୁଛି ବୋଲି ଧରା ପଡୁଛି, ଅଦରୱାଇଜ ତ ଧରା ପଡ଼ିବା ସମ୍ଭବପର ନୁହନ୍ତି। ଯେମିତି ଯାଜପୁର ଘଟଣା ଆପଣ ନେଇପାରନ୍ତି, ଜଣେ ଡାକ୍ତର ସେ କାରବାରରେ ଲିପ୍ତ ଥିଲେ, ପୋଲିସ ପାଖରେ ଖବର ପହଞ୍ଚିଲା ବୋଲି ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା। କିନ୍ତୁ ଆକୁ ଆହୁରି ବ୍ୟାପକ କରାଯାଇ ପାରନ୍ତା, ପୋଲିସ ଆହୁରି ଦକ୍ଷ ହୋଇପାରନ୍ତା।
ଏକଥା ନିଶ୍ଚୟ, ମୁଁ ଆପଣଙ୍କ ସହିତ ଏକମତ।
ଆଜ୍ଞା।
ମୁଁ ମୋ କହିବାର କଥା ହଉଛି, ମୁଁ ଆପଣଙ୍କ ସହିତ ଏକମତ।
ସାର୍।
ଖାଲି ପୁଲିସ ଜାଣୁଛି, ଆମ ଏ ସମାଜରେ ଯୋଉମାନେ ସାମାଜିକ କର୍ମୀ ହଉଛନ୍ତି, ଯୋଉମାନେ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ କଣ ଜାଣୁନାହାନ୍ତି? ମୁଁ ଏପର୍ଯ୍ୟନ୍ତ ଜାଣିଲି ନାହିଁ କୋଉଠି ଗୋଟେ ସ୍ୱେଚ୍ଛାସେବୀ ମାନଙ୍କ ପକ୍ଷରୁ ଗୋଟେ ସମ୍ବାଦ ଆସିକିରି ପୁଲିସ କୋଉଠି ନାର୍କୋଟିକ ବା ଏଇ ଯୋଉ ଜିନିଷକୁ ଧରିଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ କହିବାର କଥା ହଉଛି, ଏଇ ଯୋଉ ନିଶା କାରବାର ଦ୍ଵାରା ସମାଜ ଭସ୍ମୀଭୂତ ହବାକୁ ଗଲାଣି, ଇଏ ଦାୟିତ୍ୱ କଣ ଖାଲି ପୁଲିସ, ଏକ୍ସାଇଜ, ନାର୍କୋଟିକ୍ସ ମାନଙ୍କର? ଏ ଦାୟିତ୍ୱ କଣ ଆଉ କାହାର ନୁହେଁ?
ଏକଦମ ସମସ୍ତଙ୍କର ଦାୟିତ୍ୱ ସାର୍, ମୁଁ ଏଥିରେ ମଧ୍ୟ ଆପଣଙ୍କ ସହିତ ସହମତ ଯେ ସମସ୍ତଙ୍କର ଦାୟିତ୍ୱ, ସମାଜର ପ୍ରତ୍ୟେକଟି ବର୍ଗର ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି, କିଭଳି ଭାବେ ନିଶା କାରବାର ବନ୍ଦ ହେଇପାରିବ।
ବିଚାର ବିଭାଗରେ ଏଇ ଯୋଉ ମକଦ୍ଦମା ଯେତେବେଳେ ଆସିକିରି ବିଚାରପତି ମାନେ ଦେଖୁଛନ୍ତି, ଏକୁ ତ୍ୱରିତ
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି, କୋଉଠି ନା କୋଉଠି ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ଢାଞ୍ଚାଗତ ପ୍ରକ୍ରିୟାକୁ ଆମେ ଯଦି ଦେଖିବା, ନିହାତି ଭାବେ NDPSରେ ଯେଉଁମାନେ ପୁରା କେସ୍ଟିକୁ ବୁକ୍ କରିବା କଥା, ସବୁ ପକ୍ଷଙ୍କର ଦାୟିତ୍ୱ ରହୁଛି। ଯେଉଁ ଦିଗକୁ ଆପଣ ଗୁରୁତ୍ୱ ରଖୁଥିଲେ ଯେ କୋର୍ଡିନେସନର ଅଭାବ ରହୁଛି, କିନ୍ତୁ କଥା ହେଉଛି ଏଇଟା ଧୀରେ ଧୀରେ ଏତେ ବ୍ୟାପକ ହେଲାଣି, ବର୍ତ୍ତମାନ ସମାଜର ପ୍ରତ୍ୟେକଟି କୋଣ ବା ପ୍ରତ୍ୟେକଟି ଜାଗାରେ ଏ ପ୍ରକାର ନିଶା କାରବାର ପହଞ୍ଚି ସାରିଲାଣି, ତାକୁ ମଧ୍ୟ ଆମେ ଡିନାଏ କରିଦେବା ସମ୍ଭବପର ନୁହେଁ। ଯେଉଁ କଥାଟି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି, ସମାଜର ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହୁଛି ଯେ ପୋଲିସ ପାଖରେ ଖବର ହଉ ବା ୟାକୁ କେମିତି ଦୂରୀକରଣ କରାଯାଇପାରିବ ସେ ନେଇ ପ୍ରୟାସ କରିବା ଦରକାର। ବାସ୍ତବିକ ସମସ୍ତେ ପ୍ରୟାସ କରୁନାହାନ୍ତି ବୋଲି ଆପଣ କହିବେ କି?
ପ୍ରଥମତଃ ମୁଁ ଯାହା ଅନୁଭବ କରିଛି ବା ଦେଖୁଛି, NDPS ଆକ୍ଟରେ ଯେଉଁ ସବୁ ଦ୍ରବ୍ୟ ଅଛି ଆଉ ତା ପାଇଁ ଯେଉଁ ସବୁ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛନ୍ତି, ଏମାନଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ। ଏଇଟା ମୁଁ ଅନୁଭବ କରୁଛି। କାହିଁକି ନା ଏ କୋର୍ଡ଼ିନେସନ୍ ବୋଧେ ଗୋଟେ କୌଣସି ଗୋଟେ ଅହଙ୍କାର ପାଇଁ ହେଇଥାଇପାରେ, ବା ଗୋଟେ ବର୍ଦ୍ଦି ଆଉ ଗୋଟେ ବର୍ଦ୍ଦିକୁ ଟଲରେଟ୍ ନ କରିପାରେ, ବା କ'ଣ ନା କ'ଣ ଗୋଟେ ଥାଇପାରେ। ଆମେ କେନ୍ଦ୍ର ସରକାରଙ୍କର ଏଜେନ୍ସି, ଆମେ ରାଜ୍ୟ ସରକାରଙ୍କ ଏଜେନ୍ସି, ଇଏ ଥାନା ଥାନା ବାର, ଏସବୁ କଥା ଆସୁଛି ତାଙ୍କ ଭିତରେ। କିନ୍ତୁ କଥାଟା ହେଉଛି ଯେ ଆକୁ କୋର୍ଡ଼ିନେସନ୍, ମୁଁ ତ ସେ କଥା, ଏମାନଙ୍କୁ କୋର୍ଡ଼ିନେସନ୍ କରିବା ପାଇଁ ଯଦି କିଛି ଗୋଟେ ପ୍ରୟାସ କରାଯାଆନ୍ତା ତାହେଲେ ହେଇପାରିଥାନ୍ତା। ଆମେ ଖାଲି କହୁଛୁ ଯେ ପୋଲିସ ସବୁ କାମ କରିପାରିବ, ଛେଳି ଚୋରିଠୁ ଆରମ୍ଭ କରି ଘର ତାଡ଼ିକି ଡକାୟତିଠୁ ଆରମ୍ଭ କରି ନରହତ୍ୟାଠୁ ଆରମ୍ଭ କରି ଧର୍ଷଣ ସବୁ ପୋଲିସକୁ ଦିଆଯାଇଛି। ତେଣୁ ପୋଲିସକୁ ସେ ବିଭାଗ ଦିଆଯାଇଛି, ପୋଲିସ ବାଲା ଏଟା ଆର ଗୋଟେ କ୍ରେଡ଼ିଟ୍ ଭାବିବା ଦରକାର ଯେ ଆମକୁ ଏତେ କ୍ଷମତା ଦିଆଯାଇଛି। କିନ୍ତୁ ତା ମାନେ ନୁହଁ ଯେ ଆମେ ପୋଲିସ କେମିତି ଏ କାମ ସବୁ କରିବ। ପୋଲିସ ଆମେ ସେ ତ ଗୋଟେ ଅଲଗା ପ୍ରସଙ୍ଗ, କେମିତି ଲ ଆଣ୍ଡ ଅର୍ଡ଼ର କେମିତି ରହିବ, କ୍ରାଇମ୍ ଅଲଗା ରହିବ, ସେ ତ ଅଲଗା ପ୍ରସଙ୍ଗ, ମୁଁ ଯାଉନି। କିନ୍ତୁ ଏଠି ଦେଖନ୍ତୁ, ଆପଣଙ୍କର ଏଠି ଆମେ ଦେଖନ୍ତୁ NDPS ଯେ ଖାଲି ଆମେ ଦେଖିପାରିବା ଛୋଟ ବେପାରୀ ତା ଦେହରେ ଅଛନ୍ତି, ଆମେ ଜାଣୁ। ଆପଣ ସବୁବେଳେ ବଲିଉଡ଼କୁ ଦେଖନ୍ତୁ, ସେଠି ହଲିଉଡ଼କୁ ଦେଖନ୍ତୁ, ସେଠି ଗୋଟିଏ ସବୁବେଳେ ସେଇ ଛାପା ଅଛି। ସେମାନେ ହୁଏତ କିଏ ବ୍ରାଉନ୍ ସୁଗାର ଖାଉଛି ତ କିଏ ଖାଉଛି ଗଞ୍ଜେଇ। ଗଞ୍ଜେଇ ମଧ୍ୟ ଗୋଟେ NDPSରେ ଗୋଟେ ଅପରାଧ।
ଆସୁଛି ଆଜ୍ଞା।
ତେଣୁ କଥା ହେଉଛି ଯେ ଏଇ ଯେଉଁ ଜିନିଷ ଗୁଡ଼ା ଯେ ଏଠି ଖାଲି ତଳ ସ୍ତରୀୟ ଲୋକ କରୁଛନ୍ତି ବା ଆପଣଙ୍କର ଷ୍ଟୁଡେଣ୍ଟ କରୁଛନ୍ତି ବା ଏଠି ଇଏ କରୁଛନ୍ତି, ଆମେ ତାଙ୍କ ପାଇଁ ନୁହେଁ, ଆମେ କହିବା ତ ସୋର୍ସଟାକୁ କେମିତି ବନ୍ଦ କରିଦିଆଯାଉ। ଯଦି ସୋର୍ସ ବନ୍ଦ କରିଦେବେ, ମାନେ ଯେଉଁଟା କୁହନ୍ତି ମାନେ ବାଧ୍ୟ ହେଇକି କିଛି ଦିନ ତାଙ୍କର ଗୋଟେ ଯେଉଁ ୱିଡ୍ରାଲ୍ ସିମ୍ପଟମ୍ସ ଆସିପାରେ, ସେ ବହୁତ ଭଲ ହେଇଯାଇପାରନ୍ତି। କିନ୍ତୁ ସୋର୍ସ ଆସିଲା ମାନେ ଏମାନେ ସମସ୍ତେ। ତେଣୁ ଆମେ କଥା ଏଇ ଯେତେ ସବୁ ବାଟ ଅଛି ଗୋଟେ ପ୍ରବେଶ କରିବା ପାଇଁ, ସେ ଆପଣ ଦେଖନ୍ତୁ ସାଇକେଲରେ ଆସୁଛନ୍ତି, ଟ୍ରକରେ ଆସୁଛନ୍ତି, କେଉଁଠି ଆପଣ ଆଜ୍ଞା ଟ୍ରକ୍ ଭିତରେ ଗୋଟେ ଯେଉଁ ସବୁ ବ୍ୟାଟେରୀର ଖାଲି ସେଲ୍ ଭିତରେ ଆସୁଛି, କାହିଁକିନା ଇଏ ଗୋଟେ ଦୁର୍ଲଭ ଜିନିଷ ଏବଂ ବହୁତ କଷ୍ଟଲି ଜିନିଷ ଏବଂ ଇଏ ବହୁତ ହ୍ୟାଣ୍ଡି ମଧ୍ୟ।
ଆଜ୍ଞା।
ଆପଣ ଯଦି ଗୋଟେ 250 ପ୍ୟାକେଟ୍ ଆଣିବେ, ତା ମୂଲ୍ୟ ହେଉଛି ଆଜିକା ଦିନରେ 25 ଲକ୍ଷ ଟଙ୍କା। ତେଣୁ ଆକୁ ଆମେ ଯେ କାହା ଉପରେ କିଏ କୁ ଗୋଟେ କାଳି ଫିଙ୍ଗିବା କଥା ଆମେ କହିବାନି। ଏଠି କୋର୍ଡ଼ିନେସନ୍ ପାଇଁ ଯଦି ରାଜ୍ୟ ସରକାର କେନ୍ଦ୍ର ସରକାର ମଧ୍ୟରେ କୋର୍ଡ଼ିନେସନ୍ ରହିବ ଏବଂ ଯେହେତୁ ଆମେ କହୁଛୁ, ଶୁଣନ୍ତୁ, ଏମାନଙ୍କୁ ଆପଣଙ୍କର ମଧ୍ୟ ବେଳେବେଳେ CBI ମଧ୍ୟ ଆପଣ ବହୁତ ଦେଖନ୍ତୁ, ଆମର ଏଠି CBI ଏପର୍ଯ୍ୟନ୍ତ ଆସୁନି ଏଇଥିପାଇଁ, କାହିଁକିନା ଯେତେବେଳେ ଦେଖୁଛି ଯେ ସେଠି ଯେଉଁ ଯେତେବେଳେ ଆମର ଆସୁଛି ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି, ସେତେବେଳେ CBI ଆସୁଛି।
ଆଜ୍ଞା।
ତେଣୁ ସେଠି ମାନେ ବି ସେମାନେ ବି ଡ୍ରଗ୍ସ ଖାଉନାହାନ୍ତି କଥା ମଧ୍ୟ।
ନାଇଁ, ପ୍ରାଥମିକ ଦାୟିତ୍ୱ ଯଦି ଦେଖିବା,
ତେଣୁ କଥା ହେଲା ଯେ ଆପଣ ଯେଉଁ ଆମ ଆଇନଟାକୁ ଷ୍ଟ୍ରିଞ୍ଜେଣ୍ଟ କଲେ ହେବନି।
ହଁ,
ଯଦି ଆମେ ଫଇସଲା ଚାହୁଁଛୁ, ତାହେଲେ ଯଦି ଆଜ୍ଞା ଦେଖନ୍ତୁ, ଗୋଟିଏ ଲୋକକୁ ସେଠି ସେ NDPS case କରିବ, ସେ ଅନ୍ୟାନ୍ୟ କେସ୍ ମଧ୍ୟ କରିବେ। ଆମେ ଯଦି ସ୍ପେଶାଲି ଡେଜିଗ୍ନେଟେଡ୍ କୋର୍ଟ କରିବେ, ହୁଏତ ଗୋଟେ ପନିଶମେଣ୍ଟ ଶୀଘ୍ର ହେଇପାରିବ ଏବଂ ପନିଶମେଣ୍ଟଟା ଶୀଘ୍ର ହେଇଗଲେ।
ଓକେ। ନାଇଁ, ସେଇ ଲକ୍ଷ୍ୟରେ ତ ବର୍ତ୍ତମାନ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଫିସ ଭୁବନେଶ୍ୱରରେ କରାଗଲା ଏବଂ ଅଫିସ କରାଯିବା ପରେ ତଦନ୍ତ ଆଉ ତଥ୍ୟ ପ୍ରମାଣ ଯୋଗାଡ଼ିବା, ତାକୁ ସୋର୍ସକୁ ଡିଟେକ୍ଟ
ନାଇଁ, ସେ ଅଫିସ ଶୁଣନ୍ତୁ, ଶୁଣନ୍ତୁ ଆପଣ, ନାଇଁ,
ନାଇଁ
କରିବା, ଏସବୁ ତଥ୍ୟ ଆସିଯିବ ସାମ୍ନାକୁ।
ଦେଖନ୍ତୁ ଆପଣଙ୍କ, ନାଇଁ, ଆପଣ ଯେଉଁଟା କଥା କହୁଛନ୍ତି
ନାଇଁ ଶ୍ରୀବସ୍ତ୍ର,
ହଁ ହଁ
ସେଇଟା ମୁଁ ରାଜି ଅଛି ଯେ ଏଠି ଗୋଟେ ଖୋଲିଲା ଭଲ ହେଲା, କିନ୍ତୁ କଥା ତ ଯେଉଁ କଥାଟାକୁ ଆମେ ବର୍ତ୍ତମାନ ସୂର୍ଯ୍ୟନାରାୟଣଙ୍କଠୁ ଶୁଣୁଛୁ ଯେ ସେ କହୁଛନ୍ତି କାହାର କାହାର କୋର୍ଡ଼ିନେସନ୍, ଯଦି ଏ କଥାଟା ତ ଆମେ ଶୁଣିବା, ଆମେ ତ କାହିଁ ଲୋକ କହିବେ ଯେ କୋର୍ଡ଼ିନେସନ୍ ନାହିଁ ବୋଲି କାହିଁ କ୍ରାଇମ୍ ଡିଟେକ୍ଟ ହେଇପାରୁନି, ସେଟା ତ କଥା ଠିକ୍ ନୁହଁ।
ହଁ ହଁ, ଓକେ ଓକେ, ଆଜ୍ଞା,
ତେଣୁ ଆମେ କୋର୍ଡ଼ିନେସନ୍ କରିବା ବ୍ୟବସ୍ଥା ସେମାନଙ୍କର ରହିବା ଦରକାର ଯେ ସେମାନେ ପ୍ରତ୍ୟେକ ସହଯୋଗ କରିବେ।
ହଁ
କାହିଁକିନା ଆପଣ ଦେଖନ୍ତୁ, ଏଠି ଗୋଟେ ବଡ଼ କଥା ହେଉଛି କ'ଣ ନା, ଯେତେବେଳେ ନାର୍କୋଟିକ୍ ଡ୍ରଗ୍ସଟା ସିଜ୍ ହେବ ନା, ସେତେବେଳେ ଆପଣ ଗୋଟେ ମିନିମମ୍ 2 ଜଣ ଗେଜେଟେଡ୍ ଅଫିସର ରହିବା ଦରକାର ଏବଂ ସେଇ 2 ଜଣ ଗେଜେଟେଡ୍ ଅଫିସରକୁ ଯଦି ସେମାନେ ରହିବେ, ତାହେଲେ ଏଣ୍ଟାୟାର ସିଜରଟା ଡିସପ୍ରୁଭ୍ ହେଇଯିବ।
ଆଜ୍ଞା, ଓକେ।
ତେଣୁ ବେଳେବେଳେ ସେଇ ସବୁ ସମସ୍ୟା
ଗୋଟେ
ତାର ଅଭାବ ରହୁଛି।
ମଧ୍ୟ।
ହଁ, ଗୋଟେ ଜିନିଷ କି ଏମାନେ ପ୍ରମାଣ କରିବା ଦରକାର ଅଛି NDPSରେ।
ମୋନାଲିସା ମ୍ୟାଡ଼ାମ, ସର୍ଟ ରିଆକ୍ସନ ପ୍ଲିଜ। ଆଜ୍ଞା।
ଆପଣ ସୁଶାନ୍ତ ସିଂ ରାଜପୁତ ଯେତେବେଳେ ଚାଲିଗଲେ, ମୁଁ ଭାବିଲି କି NDPS ଯେଉଁ ଡ୍ରଗ୍ସ, ସିନ୍ଥେଟିକ୍ ଡ୍ରଗ୍ସ ଆଉ ଗଞ୍ଜେଇ ଉପରେ ଗୋଟେ ବଡ଼ ମାନେ ଆ ପରେ କିଛି ପରିବର୍ତ୍ତନ ନିଶ୍ଚୟ ହେବ, କାରଣ ସେତେବେଳେ ଯେମିତି ଗୋଟେ ସମାଜ ପୁରା ଜଗି ଯାଇଥିଲା। ଆପଣ ଦେଖନ୍ତୁ, ଆପଣ ଆଜି ଯେଉଁ ଟପିକଟା ନେଇଛନ୍ତି, ମୋତେ କୁହନ୍ତୁ କେତେ ଓଡ଼ିଆ ଟିଭି ଚ୍ୟାନେଲରେ ଟପିକଟା ଡିସ୍କସନ୍ ହେଉଛି, କେତେ ସମାଜକୁ ଆମେ ଆୱାରନେସ୍ କରୁଛୁ, କେତେ ସମାଜକୁ ଆମେ ସଚେତନ କରୁଛୁ?
ତନାଘନା।
ମୁଁ ଭାବୁଛି କେଉଁ ଜାଗାରେ ମଧ୍ୟ ଆପଣ ପାଇବେନି। ଆପଣ ଦେଖିବେ ଗୋଟେ ସେକ୍ସ ଟପିକ୍ ଯଦି ହେଲା, ଚାରିଆଡ଼େ ବାଜିବ, ମାନେ ସବୁ ମିଡ଼ିଆରେ ସେ ଟିଭିକି ଦେଖିବେ। କିନ୍ତୁ ଗୋଟେ ସୋସାଇଟିକୁ ଯେଉଁଟା ଠିକ୍ ଦିଗ୍ଦର୍ଶନ ଦେଖେଇବା ନ୍ୟୁଜ୍ ମେସେଜ, ଯେଉଁଟା ଆପଣ କହିଲେ ଏଇଟା ପୁଲିସ ପାଖରେ କାନରେ ପହଞ୍ଚିଲା ବେଳେ ଆମେ ଆଜି ନ୍ୟୁଜ୍ 7ରେ ଆଜି ଆପଣ ଟପିକ୍ ରଖିଛନ୍ତି କି ଗୋଟେ ଡକ୍ଟର କେମିତି ଗୋଟେ ଡ୍ରଗ୍ସରେ ତାର ରୋଲ୍ ଆଣ୍ଡ ଇନଭଲଭମେଣ୍ଟ ରହୁଛି। ଯଦି ଏଇ ମେସେଜଟା ପୁଲିସ ପାଖରେ ଯିବ, ତ ପୁଲିସ କ'ଣ ନା ଟିକେ ସଚେତନ ହେବ। କୋଉଠି ନା କୋଉଠି ଯେଉଁ ପନିଶମେଣ୍ଟ ଯେଉଁ NDPSରେ ରହିବା କଥା, ଯେଉଁ ପ୍ରକାର ଇନଭେଷ୍ଟିଗେସନ ହେବା କଥା, ଯେଉଁ ପ୍ରକାର ତାଙ୍କର ଇନଫର୍ମର ମାନଙ୍କୁ ଆକ୍ଟିଭ କରିକି ତାଙ୍କର ସୋସାଇଟିକି ଆମେ କେମିତି ବଞ୍ଚେଇ ପାରିବା
ଏକ୍ଜାକ୍ଟଲି। ନାଇଁ ମ୍ୟାଡ଼ାମ, ଆମେ ଏବେ ବି ଫୋକସ୍ ହଉଛେ କି ସେଇ ଜାଗାରେ ଯୋଉଠି କି ଛୋଟ ପ୍ୟାଡଲର ମାନେ ତାଙ୍କର ରିଟେଲିଂ କରୁଛନ୍ତି, ଆମେ ସୋର୍ସକୁ ଯାଉନାହାନ୍ତି, ସୋର୍ସକୁ ବ୍ଲକ୍ କରୁନାହାନ୍ତି।
କରୁଛନ୍ତି।
ଯୋଉ
ୟେସ୍,
ଏକ୍ଜାକ୍ଟଲି, ସୋର୍ସ।
କଥା ସହିତ ସିଦ୍ଧାର୍ଥ ଦାସ କହିଲେ, ଯୋଉ ଜିନିଷଟା ଯଦି ସୋର୍ସରୁ ନ ଆସିବ ତାହେଲେ ଏଠି କାରବାର ହବ କ'ଣ?
ସେଇଟା ହିଁ ସବୁଠୁ ଯୋଉଠୁ ଆସିବା କଥା ସୋର୍ସଟା ବନ୍ଦ କେମିତି ହେବ? ମାନେ ଆପଣଙ୍କର ବାସ୍ କବାଟ ଖୋଲିଦେଲେ ତ ସବୁ ଆସିବେ।
ଅନ୍ତତଃ ଆମେ ତା ଉପରେ ଅଧିକ ଫୋକସ୍ ହେବାର ଆବଶ୍ୟକତା ରହୁଛି।
କବାଟ ବନ୍ଦ କରିକି ଯୋଉ ପ୍ରକାର
ଏକଦମ ଏକଦମ ରାଇଟ୍।
କାହିଁକିନା କନଜ୍ୟୁମରଙ୍କ ସଂଖ୍ୟା ଯଦି ଆମେ ଦେଖିବା ଲକ୍ଷେ, ଆଉ ପେଡଲରଙ୍କ ଯଦି ଦେଖିବା ତାର ରେସିଓ ହେଉଛି 10 ହେବ।
ପ୍ରିକସନ ଷ୍ଟେପ୍ ନେବା ଦରକାର ଅଛି।
ଇଏ ଯଦି 10 ଡିମାଣ୍ଡ ହେଇଯାଉଛି, ଆଉ
ହଁ, ସେଇଥିପାଇଁ ଡିମାଣ୍ଡ ଅଧିକ ରହୁଛି, ସେଇଥିପାଇଁ କାରବାର
ଡିମାଣ୍ଡ ଅଧିକ ରହୁଛି।
ତେଣୁ ଆମେ ସେଇଟାକୁ ଯଦି ଦେଖିକି, ହଁ, ତେଣୁ ଯଦି କୋର୍ଡ଼ିନେସନ୍ ହେଇକି ଏଇ କଥା ଗୁଡ଼ା ଯଦି ଆଲୋଚନା ହେବ, ମୁଁ ଭାବୁଛି ନିଶ୍ଚିତ ଭାବେ ଆଗାମୀ ଦିନରେ।
ଅଧିକ ହଉଛି। ତେଣୁ ନିଶ୍ଚିତ ଭାବେ ସୋର୍ସ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ଏକଦମ, ହଁ, ତାର ସୁଫଳ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ବ୍ରାଉନ୍।